ଶୋଇଲା ପୁଅର ଭାଗ ନାହିଁ। ଶୋଇଲା ପୁଅ until unless crying, he never will get milk even. ଶୋଇ ସେମାନଙ୍କୁ ମୁଁ ନମ ବନ୍ଦନ ପ୍ରଣାମ କରୁଛି। ଆଉ ଏତେ ଖୁସି ଲାଗୁଛି ଯେ ଆଜି ଏତେ ଲୋକ ଆମର ସେ କଠେ କରି ଏକତ୍ରିତ କରି ଆମକୁ ଗୋଟେ କହିବାର ସୁଯୋଗ ଦେଇଛନ୍ତି। ମୁଁ ତାଙ୍କୁ ଆହୁରି ଧନ୍ୟବାଦ ଦଉଛି। ସେ ଯୁବପିଢି ଆଜି ଯୋଉ ଖଣ୍ଡାୟତ ମହାସଭା ଇଏ ଆସି ଯିବ ବା ଆଗକୁ ଯିବ, ଖଣ୍ଡାୟତ କୁହ, କ୍ଷତ୍ରିୟ କୁହ, କେବଳ ଯୁବପିଢି ସେଇମାନେ ହଉଛନ୍ତି hope of the future, backbone of the country. ସେଇମାନେ ଯଦି ଦେବେ ଏଟାକୁ, ଆମେ ବହୁତ କଷ୍ଟ କରିଛୁ, କିନ୍ତୁ ଆମକୁ ତାଙ୍କ ଯୋଉ ସାହାଯ୍ୟ ଯାହା ଦେବାର କଥା, ଆମେ ତାଙ୍କ ପଛରେ ଅଛୁ। ଆମର ଯୋଉ ରବିବାବୁ କହିଲେ, ଯୋଉ ଜିନିଷ ଗୁଡା ମାନେ ଗୋଟେ କମିଟି ଯଦି ତୁମେ ଗୋଟେ ଯେକୌଣସି ଜିନିଷ ପହଞ୍ଚିବ ମିନିଷ୍ଟର ପାଖରେ, ତାର ସବୁ କିଛି ସମାଧାନ ହେଇପାରିବ। ଦେଖ, ଗୋଟେ ଯାଦବ ମହାସଭା ଗୋଟେ ହୁଇସିଲ ହଜାରେ ଲୋକ ଆସୁଛନ୍ତି। ଆମର ଗୋଟିଏ କେତେ ଜଣକୁ ଜଣକୁ ଡାକିବାକୁ ପଡୁଛି। ଏଇଟା ଗୋଟେ ଦୁଃଖର କଥା। ମୁଁ ଜଣେ କ୍ଷତ୍ରିୟ, ମୁଁ ଜଣେ ଖଣ୍ଡାୟତ, ମୁଁ ହଉଛି ଇଂରେଜ ମାନଙ୍କୁ ପାଇକ ମାନେ ଆମରି ବଂଶଧର ସେମାନେ ପାଇକ, ସେମାନେ କଣ କରୁଥିଲେ, ତାଙ୍କୁ ବିତାଡ଼ିତ କରିଥିଲେ। ଏଇ ଭାବନା ଆମ ମାନଙ୍କରେ କାହିଁକି ରହିବନି? ସେ କହିଲେ ଆମେ ଏଠୁ ଚାର୍ଜ ହେଇଯିବା, ତାପରେ ବାହାରକୁ ଯିବାରେ ଡିସଚାର୍ଜ। ନୋ ନୋ, ଆମେ ଚାର୍ଜଟାକୁ ରଖିବା ନା। ଏଠି ଶୁଣିଲେ, ଇଏ କଲେ ଗୋଟେ ଆୱାରନେସ୍। ନୋ, ଆମେ ଆକ୍ସନ ଭିତରେ ଯିବା। ପ୍ରତ୍ୟେକ ଥରେ ମନେ ପକା, ଆଜି ଯୋଉ ଆମର ଆଜି ଯୋଉ ସ୍ଥଳରେ ବସିଛନ୍ତି, ଇଏ ଦୁର୍ଗା ମନ୍ଦିରରେ ଯେତେବେଳେ ପ୍ରଥମେ ପୁରା ଆଶ୍ଚର୍ଯ୍ୟ ବୁଝିବ, ଗୋଟେ ସାଧାରଣ ଗୋଟେ ଆଜବେଷ୍ଟ ଥିଲା, ପୁରା ଉଡି ଯାଇଛି, କିନ୍ତୁ କନା ଖଣ୍ଡକ ଅଛି। ସେ କନା ଖଣ୍ଡକୁ ବଞ୍ଚେଇ ରଖିବା ଆମର ହଉଛି କର୍ତ୍ତବ୍ୟ। କନା ଯଦି ପଳେଇଗଲା, ତାହେଲେ ଆମର ବଂଶର ସବୁ ପୁରା ଖତମ ହେଇଯିବ। କନା ଖଣ୍ଡ ତ ବଞ୍ଚେଇ ରଖିବା। ହଁ, ଆମର ପୂର୍ବପୁରୁଷକୁ ଥରେ ମନେ ପକା, ସେମାନେ ଯୋଉ ଥିଲେ ବୀର ପୁରୁଷ, ଇଏ ମାନେ ଯୋଉ ଭାବନା ଚିନ୍ତାଧାରା କେତେ ଉଚ୍ଚ କୋଟିର ଥିଲା। ଖଣ୍ଡାୟତ କହିବାରେ ମୁଁ ଖଣ୍ଡାୟତ, ମୁଁ କ୍ଷତ୍ରିୟ, ସେଥି ଲୋକ ଡରୁଥିଲେ। କିନ୍ତୁ ଆମେ କଣ କଲେ, ସବୁ ଯେତେବେଳେ ବ୍ରାହ୍ମଣ ସେମାନେ ସବୁ ଚାମଚା କରିକି ହେଇଗଲେ, ଆମେ ଅହଙ୍କାର କଲେ ରଜାଙ୍କ ପାଖରେ। ଅହଙ୍କାର କରିକି ଆମେ ଚାଷକୁ ଆପଣେଇଲେ, ଚାଷରେ କ୍ଷତି ହେଲା ନାହିଁ, ତାପରେ ଆମେ ଗରିବ ହେଇଗଲେ। ଆଜି ଆମେ କହିଲେ ଖଣ୍ଡାୟତ ଗରିବ ହେଇଛନ୍ତି, କିନ୍ତୁ ଆମେ ଆଗକୁ ବଢିବାକୁ ଆମର ଅର୍ଥ ନାହିଁ। ଏ କଥା ମୁଁ ହଉଛି ଉତ୍କଳ ବିକାଶର ଆର ପ୍ରେସିଡେଣ୍ଟ ହଉଛି ଜାରକାର, ଏ ଯୋଉ ଯାଜପୁରର ଆମର ସବୁ ଇଏ ଅଛନ୍ତି ସୁଦର୍ଶ ବାବୁ, ଇଏ କରିକି ମୁଁ ଏ ବିଷୟ କହେ। ତୁମେ ୟୁନିଟି ମାନେ ୟୁନିଟି କରିବାକୁ ଗଲେ କଣ କରିବ? ଆଗେ ଗୋଟେ ସ୍ତର ଦେଖିବ, ଗୋଟେ କମିଟି ଦେଖିବ, ବ୍ଲକ ସ୍ତର, ତାପରେ ଆମେ ଜିଲ୍ଲାକୁ ଯିବା, ଫାଇଲ ଗୋଟେ ୟୁନିଟି। ସେ କହିଲେ ଏଇ ଇଏ ଆମର ଯୋଉ ଏକତା, ଏକତାଟା ହଉଛି ବହୁତ ବଡ। ଏକତା ବଳରେ ସବୁ କିଛି କରିପାରିବା ଆମେ। ମାନେ ଜଣେ ଜଣେ କିଛି କରିପାରେ, ପାଞ୍ଚ ଜଣ କଲେ ସେ ପୁରା ଓର ତାର ସବୁ ତାର ସମ୍ବିଧାନକୁ ପରିବର୍ତ୍ତନ କରିଦେଇପାରିବ। କିନ୍ତୁ ଇଏ ଭାବନା ଆମର ରହିବା, ତାପରେ ସଠିକ ଭାବନା ଆମର ଉଚ୍ଚକୋଟୀର ରହିବା କଥା। କିନ୍ତୁ ଆମେ କଣ କରୁଛୁ, ଛୋଟ ମନ ହେଇକି ଆମେ ସବୁ ଅହଙ୍କାର, ମୁଁ ବଡ, ସେ କହିବ ମୁଁ ବଡ। ଯେତେବେଳେ ମୋ ମନ ଦୁଃଖ ଲାଗେ, ମୁଁ ଲକ୍ଷ୍ମଣ ଯୋଉ ଥାଉ, ଆମେ ଯେତେବେଳେ କଠେ ଥାଉ ସବୁ ପୁରା କମ୍ପ୍ଲିଟଲି, ଯିଏ କହିବ ଆମର ଫଲନା ଅଛି, ହେ ମୁଁ ଇଏ ବଡ। ମୁଁ କହିଲି, ବଡ କିଏ ରେ? ବଡ ସୁପ୍ରିମ ସିଏ ବସିଛନ୍ତି। You people are all caretaker. ତୁମେ ହଉଛି କେୟାର ଟେକର, ଇଏ ବଡ ନୁହେଁ। କାହିଁକି ନିଜକୁ ବଡ ଭାବିବ? ହଁ, ଯୋଉ ଆମର ପାଇକ ଯେତେବେଳେ ଆମର ପାଇକ ରେଜିମେଣ୍ଟ ହବା ଲାଗି ଆମେ ଯାଇଥିଲୁ, ସେତେବେଳେ ଥିଲେ ଆମର ନବୀନ ପଟ୍ଟନାୟକ, ଏସବୁ ଆମେ ତମେ ଯାଇଥିଲୁ, ଧଳ ଆଉ ଆମର ଥିଲେ କଣ ସେ ହଉଛନ୍ତି ଅଫିସରେ। ଆମେ ଗଲୁ, ପାଇକ ରେଜିମେଣ୍ଟଟା ହେଇପାରିଲା। ଧର୍ମେନ୍ଦ୍ର କହିଲେ ନାହିଁ। ଆମେ ତାପରେ ପାଇକର ଗୋଟେ କେତେ ପଇସା ଆସିଛି, ସେ ବର୍ତ୍ତମାନ ଯୋଉ ଘର ତିଆରି ହଉଛି, ସେ ଘରଟା ଅଧରେ ଅଛି, କିନ୍ତୁ ପରେ ଯାହା ହଉ ତାକୁ ଟିକେ ଧର୍ମେନ୍ଦ୍ର ଆମେ ଯାଇଥିଲୁ ପାଇକ ଆମେ ସବୁ ଯାଇକି ସେଟାକୁ ଗୋଟେ ଇଏ କଲୁ। ସେ ବର୍ତ୍ତମାନ ସେ ଘରଟା ଷ୍ଟାର୍ଟିଂ ହେଇଗଲାଣି। କିନ୍ତୁ ଆମେ କଣ କୋଉଟା ଆମେ କଣ ସବୁ କ୍ଷେତ୍ରରେ हम पाइक, हम किससे कमी नहीं है। ये हम जब पूरा हम आगे बढ़ेंगे तो पूरा सबको ये कर कर आगे जाएंगे। आगे बढ़ना का बना ଆମର ଭାବନା ଚିନ୍ତାଧାରା ଏକ ମନ, ଏକ ପ୍ରାଣ, ଏକ ଆତ୍ମା, ଏକ ଭାବନା। ମୁଁ ଆଗେ କହୁଥିଲି, ଚିନ୍ତାଧାରା ଏକ ରହିବା କଥା। ରହିଲେ ଆମେ ଆଗେ ବଢିବା। ଆମେ କିସେ କମି ନାହିଁ, ଆମେ ବଡ କ୍ଷତ୍ରିୟ, ଆମେ ବଡ ବୁଝ। ତେଣୁ ବ୍ରାହ୍ମଣ ବର୍ତ୍ତମାନ ତାଙ୍କର ଯେତେବେଳେ ଇଏ ହଉଛି, ତାଙ୍କର ସମାଜକୁ ଆଶ୍ଚର୍ଯ୍ୟ କଥା। କିନ୍ତୁ ଆମ ସମାଜକୁ କାହିଁକି ଆମେ ଆସୁନାହାନ୍ତି? ଆଜି ଏତେ ଖୁସି ଲାଗିଲା, ଏତେ ଦିନ ପରେ ମତେ ଯୋଉ ଇଏ ଡାକିଲେ, ନରେଶ କହିଲା ନାହିଁ, ମୋର ଆଉ ଜଣେ କମିଟି ଥିଲା, ମତେ କୁଆଡ଼େ ଯିବାର। ନା ନା, ଡେଫିନେଟ ଆସିବ। ଆମେ ତ ଖଣ୍ଡେ ଟାଣିଦେଲା, ଆମ ରକ୍ତ ଆମ ରକ୍ତକୁ ଟାଣିଦେଲା, କିନ୍ତୁ ମୁଁ କାହିଁକି ତାକୁ ମାଇନସ କରି ନାହିଁ ଗୋଟେ ଯିବି ଆଉ ଗୋ ଡେଫିନେଟ what ever. ମାନେ ଏ ଜିନିଷ ଭାବନା ସବୁ ମନରେ ରହୁ। ତେଣୁ ଆମେ ଗୋଟେ ଗୋଟେ ଆମର ଯୋଉ କମିଟିଟାକୁ ଆମେ ଷ୍ଟ୍ରଙ୍ଗ କରୁ। ଆମେ ଯୋଉ କରିଥିଲେ, ସେ ଯୋଉ ଆମେ ତ ପଳେଇଗଲେ, ଧର୍ମଶାଳା ଯୋଉ ହେଇଥିଲା ମିଟିଂ, ସବୁ ଡରିଗଲେ। କହିଲେ ଖଣ୍ଡା ତ ଏତେ ଦୂର ଆସିଲା, ତା କଣ ହବ? ହଁ, ତାକୁ ପୋଲିସ ପ୍ରୋଟେକ୍ସନ ଦେଇଦେଲେ ପଟ୍ଟନାୟକ, ଆମର ଚିଫ ମିନିଷ୍ଟର ଇଏ ଥିଲେ ଆମର। ଆଉ ଏଇ ଭାବନା ଚିନ୍ତାଧାରା। ଶୋଇଲା ପୁଅର ଭାଗ ନାହିଁ। ଶୋଇଲା ପୁଅ until already crying, never will get milk even. ଶୋଇଲା ପୁଅଟା ଶୋଇବାକୁ ଶୋଇବ, ତାକୁ ଫେର ଜଗେଇବାକୁ ପଡିବ। ଜଗେଇବାକୁ ଗଲେ ଆମମାନଙ୍କର କଣ ଏକତା ଦରକାର, ୟୁନିଟି ଦରକାର। ଆମର ଭାବନା ଚିନ୍ତାଧାରା ଏକ ହବାର କଥା। ଆମେ ସମସ୍ତେ, ଆମେ ହଉଛୁ କ୍ଷତ୍ରିୟ। ଆଗେ ଆମେ ଯୋଉ ଖଣ୍ଡା ଅଛି, ଆମର ରକ୍ତ ଅଛି, ଆମେ ଖଣ୍ଡାରେ ଖେଳିଛୁ। ଆମ ପାଖ ସେଇ ଏଇ ଭାବନା ରହିକି ଯାହା ଗୋଟେ ଏଟା ଗୋଟେ ଏତେ ବଡ ଗୋଟେ କରିଛ, ଗୋଟେ କମିଟି କର। ସେ କମିଟିଟାକୁ ଯାଇକି ଧର୍ମେନ୍ଦ୍ର ପ୍ରଧାନ, ଆମେ ବି ବହୁତ ଥର ସାକ୍ଷାତ କରିଥିଲୁ, ସେ ଭାରି କୋଅପରେସନ। କହିଲେ ତେବେ ଖଣ୍ଡାୟତର କେତେ ଲୋକ ଆସିଲେ ଆମେ ବହୁତ କିଛି କରିବୁ, କିନ୍ତୁ ଲୋକ ଆସୁନାହାନ୍ତି, ଆମେ କଣ କରିବୁ? ଲୋକ ସିନା ଆମେ ଆସିଲେ ତୁମର ଫାଇଲ ସେ ଯଦି ତୁମେ ଗୋଟେ ଦେଖିକି ଦେବ, ତାପରେ ଆମେ ଦେବୁ। ମୋର କହିଲେ ଆମେ କଣ କହିଲେ ସୁଦେବ ଏ କାମ ସେଇ ସେଟାରେ ବାହାର କରିଦେବୁ। ଗୋଟେ ଲେଖିକି ଦିଅ, ସେ ଲେଖାଟା ଆମ ପାଖରେ ପହଞ୍ଚିବ, ଆମେ ଆଗକୁ ବଢିବୁ, ଆମେ ଆସେମ୍ବଲି କରିବୁ, ପାର୍ଲାମେଣ୍ଟ କରିବୁ, ଆଗକୁ ବଢିବୁ। ଯାହା ହଉ, ଆମର ଆଉ ତ ବହୁତ ଜିନିଷ କହିଗଲେ, ମତେ ଆଉ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ଆଉ ସଭାପତିଙ୍କୁ ଧନ୍ୟବାଦ ଦଉଛି। ଯାହା ହଉ, ଇଏଟା ସେମାନେ ସବୁ ତାଙ୍କ ପଛରେ ଆମେ ଯାହା ଯେତେବେଳେ ଡାକିବ, ଯୋଉ ସମୟରେ ଯୋଉ ମିଶ୍ରକୁ ଡାକିବ ହଉ, ବାରକୁ, ଆମେ ତ ଦୁନିଆ।